ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ତୋ ଆଗ ଚଲା ବାବୁ, ଘରେ ଅଛ ନା ନାହିଁ?
ଆରେ ତୁଣ୍ଡ ଖୋଲା ବାବୁ ଯେ, ଆସନ୍ତୁ ଆସନ୍ତୁ, ବସନ୍ତୁ।
ଇଏ କାହିଁକି ଆଉ ସେ ଆତିଥ୍ୟଟା ଅଜାଡ଼ି ପକଉଛ?
କି କଥା କହୁଛନ୍ତି ଆପଣ? ତୁଣ୍ଡ ଖୋଲା ହେଲେ ମୁଁ ଆଗ ଚଲା, ଆପଣ ଯେତେ ହେଲେ ମୋର ବନ୍ଧୁ ନା।
ଇଏ ବନ୍ଧୁ ବୋଲି କହୁଛ ନା ବନ୍ଧୁ ବୋଲି ମାରୁଛ? ତୁମେ ତ ଆଉ ବନ୍ଧୁ ନାହ, ବନ୍ଧୁକ ସାଜିଗଲଣି।
ନାଇଁ ନାଇଁ, ଏମିତି କାହିଁକି କହୁଛନ୍ତି?
ଆଉ କେମିତି କହିବି? ତ ମୁଁ ଜାଣିଛି ବିପଦ ବେଳେ ବନ୍ଧୁ ପ୍ରକୃତରେ ବନ୍ଧୁ। ବିପଦ ଆଗରେ ଅଛି ଜାଣିକି ମୁଁ ପଛକୁ ଅନେଇଲା ବେଳକୁ ତମେ ବନ୍ଧୁ ନାହ।
ଆଏ, ଏଇଟା ପରା ରାଜନୀତି। ରାଜନୀତିରେ ବନ୍ଧୁଙ୍କର ସଂଜ୍ଞାଟା ଟୋଟାଲି ଓଲଟା।
କଣଟା ଓଲଟା?
ରାଜନୀତିରେ ଆଗ ବନ୍ଧୁ ନୁହଁ, ଆଗ ହଉଛି ନିଜସ୍ୱ ସ୍ୱାର୍ଥ।
ଏ କଥା ତମେ କୋଉଠି ଶିଖିଲ?
ଜଣେ ପୂର୍ବତନ ସାଂସଦଙ୍କ ଠାରୁ।
ତୁମେ ଯାହା ପାଖରୁ ଶିଖ, ତୁମେ ମତେ କହିଦେଲ। ମୁଁ ପେଣ୍ଟିଂ ହେଇ ସ୍କ୍ରିପ୍ଟିଂ କରି ମିଟିଂରେ ଯାଇକି ପହଞ୍ଚିଲି। ତମେ ଦେଖିଲା ବେଳକୁ ଟିଙ୍ଗ ଟିଙ୍ଗ ହେଇ କୁଆଡ଼େ ଗଲା ଯେ ମୁଁ ତୁମକୁ ୱେଟିଂ କରିଛି।
ହେ ଦେଖନ୍ତୁ ତୁଣ୍ଡ ଖୋଲା ବାବୁ, ଆପଣଙ୍କ ତୁଣ୍ଡ ଯେମିତି ବାଡ଼ବତା ମାନେନି, ଯୁଆଡ଼େ ପାଇଲେ ସିଆଡ଼େ ମାଡ଼ିଯାଏ, ଆପଣ ବି ସେମିତି ଯୁଆଡ଼େ ପାଇଲେ ସିଆଡ଼େ ମାଡ଼ି ଯାଉଛନ୍ତି। ମୋର ଆପଣଙ୍କ ସହିତ ଯିବାକୁ ଇଚ୍ଛା, କିନ୍ତୁ କ'ଣ କରିବା, କଣ୍ଟ୍ରୋଭର୍ସିରେ ପଶିବା ପାଇଁ ମୋର ଏତେ ଇଚ୍ଛା ନୁହଁ।
ସେଇଥିପାଇଁ ତମେ ଗଲନି?
ନା ନା, ଯାଉଥିଲି, ହେଲେ ଅଧା ବାଟରୁ ଫେରିକି ପଳେଇ ଆଇଲି।
ଆଚ୍ଛା ଆଗଚଲା ବାବୁ, ତମେ ଏ କାଇଦାଟା କାହାଠୁ ଶିଖିଲ ମତେ ଟିକେ କହିଲ?
ସେଇ ପୂର୍ବତନ ସାଂସଦଙ୍କ ଠାରୁ। ହଁ, କିଏ ମୟୂରଭଞ୍ଜ ବାରିପଦା ସଭାକୁ ବାବୁ ଯାଉଥିଲେ। ଯେତେବେଳେ ଜାଣିପାରିଲେ ଯେ ମଞ୍ଚ ଉପରେ ବାବୁଙ୍କୁ ଅନେକ ପ୍ରଶ୍ନର ସମ୍ମୁଖୀନ ହବାକୁ ପଡିବ, ବାବୁ ଅଧା ବାଟରୁ ଫେରି ଆସିଲେ।
ଆଚ୍ଛା ଆଚ୍ଛା, ଆଉ ତାଙ୍କଠାରୁ କାଇଦାଟା ତମେ ଶିଖିକି ଅଧା ବାଟରୁ ଫେରି ଆସିଲ ଆଉ କଣ?
କିଏ କଣ୍ଟ୍ରୋଭର୍ସିରେ ପଶିବ କହୁନାହାନ୍ତି?
ଆରେ ତମେ ସିନା ମିଟିଂକୁ ଗଲନି ଗଲନି, ହେଲେ ତମକୁ ନେଇ ଗୁଡାଏ ପ୍ରଶ୍ନ ମତେ ସାମ୍ନା କରିବାକୁ ପଡିଲା, ମତେ ଜମା ଛାଡ଼ିଲେନି।
ହଉ, ମୁଁ ଜାଣିଛି ଆପଣ ତୁଣ୍ଡ ଖୋଲା ଲୋକ। ଆପଣ ଏମିତି ତୁଣ୍ଡ ଖୋଲିଥିବେ, ସେମାନଙ୍କ ମୁହଁ ସବୁ ଚୁପ୍ ହେଇଯାଇଥିବ।
ତୁମେ ଆଉ ସେ ପ୍ରସଙ୍ଗକୁ ଏତେ ହାଲୁକା କରିବା ପାଇଁ ଚେଷ୍ଟା କରନି।
ଠିକ କଥା କହିଲେ ଆପଣ।
ମାନେ ମୋ କଥାଟା ତୁମକୁ ଠିକ ଲାଗୁଛି, କିନ୍ତୁ ତମେ ମୋ ସହିତ ଠିକ କାମ ଗୁଡା କରୁନ।
ତାମାନେ ଆପଣ କହୁଛନ୍ତି ବିପଦ ସମୟରେ ମୁଁ ଆପଣଙ୍କ ପାଖରୁ ଦୂରେଇ ଯାଉଛି?
ନୁହେଁ ଆଉ କଣ? ତ ତମ କଥାରେ ମୁଁ ନାଚିବି, ତମେ ପଛରୁ ମ୍ୟୁଜିକଟା ବନ୍ଦ କରିଦେଇକି ହଠାତ୍ କୁଆଡେ ଉଭେଇ ଯିବ, ମୁଁ କଣ କରିବି?
ହେ, ନାଇଁ ଓ, ସେ କାଇଦା କଣ ମୁଁ ଶିଖିଥିଲି କି?
ଆଉ?
ସେଇ ପୂର୍ବତନ ସାଂସଦଙ୍କ ଠାରୁ ଶିଖିଲି।
ତାଙ୍କଠୁ କେମିତି ଶିଖୁଛ?
ତାଙ୍କ ମୁଁ ଫଲୋ କରୁଛି ନା। ଆଉ ଖାଲି କଣ ବାରିପଦା?
ଆଉ?
ୟା ପୂର୍ବରୁ କୁଜଙ୍ଗ ଆଉ ଏରସମା ସଭାରେ ସିଏ ପାରାଦୀପ ଷଣ୍ଢଙ୍କ ହାତ କେମିତି ଛାଡ଼ି ଦେଇଥିଲେ, ତାକୁ ବି ମୁଁ ଫଲୋ କରିଛି।
ଫଲୋ କରିକି ଶିଖିଛ ଯେ ସ୍ୱାର୍ଥ ଆସିଲେ ବନ୍ଧୁଙ୍କର ହାତ ଛାଡ଼ିଦବ।
ହଁ, କେବଳ ଏଇଟା ପାରାଦୀପ ଷଣ୍ଢଙ୍କ କ୍ଷେତ୍ରରେ ହେଇନି ନା।
ଆଉ?
ତାଙ୍କ ମିତ୍ର ମିତ୍ରଙ୍କ କ୍ଷେତ୍ରରେ ବି ସେଇଆ ହେଲା, ସେଟାକୁ ବି ମୁଁ ଫଲୋ କରିଛି।
ତାମାନେ ତମେ କହୁଛ ସେ ବିପଦର ବନ୍ଧୁ ନୁହନ୍ତି?
କାହିଁକି କହୁଛି ସେ କଥା କହୁନାହାନ୍ତି।
କାହିଁକି?
ମିତ୍ର ଏପଟେ ଓଡିଶା ଉପରେ ବିବାଦୀୟ ମନ୍ତବ୍ୟ ଦେଇକି ଫସିଛନ୍ତି, ସେପଟେ ଦେଖିଲା ବେଳକୁ ମିତ୍ର ମିତ୍ରଙ୍କର ହାତ ଛାଡ଼ି ଦେଇ ଖସି ଯାଇଛନ୍ତି।
ଓ, ତମେ ତ ଭଲ ଫଲୋ କରୁଛ।
ଆହୁରି ଶୁଣୁନାହାନ୍ତି, 2019ରେ ବାବୁଙ୍କ ସ୍ୱାର୍ଥ ଉପରେ କାଳେ ଆଞ୍ଚ ଆସିବ, ସେଥିପାଇଁ ବାବୁ ଆମର ଆଗୁଆ ସତର୍କ।
କେମିତି ଆଗୁଆ ସତର୍କ ହେଲେ?
ଆଉ ଯୋଉ ଦଳରେ ସିଏ ଥିଲେ, ସେ ଦଳରୁ କେମିତି ବିଦା ହେବେ, କାଳେ ନିଜେ ଷଡ଼ଯନ୍ତ୍ର ଆରମ୍ଭ କରିଦେଲେ।
ତାମାନେ ଯୋଉ ଦଳ ତାଙ୍କୁ ସାଂସଦ କଲା, ତାଙ୍କୁ ପରିଚୟ ଦେଲା, ନିଜ ସ୍ୱାର୍ଥ ପାଇଁ ସେ ଦଳକୁ ସେ ପର କରିଦେଲେ।
ହଁ, ଆହେ ବିପଦେ ଆପଦେ ଯେଉଁ ବନ୍ଧୁ ଥାଏ, ପ୍ରକୃତ ବନ୍ଧୁ ସେ ବନ୍ଧୁର। ହେଲେ ଆଗ ବନ୍ଧୁ ନୁହଁ, ଆଗ ନିଜ ସ୍ୱାର୍ଥ, ସ୍ଥିତି ଏ ରାଜନୀତିର। ତମେ ଜାଣିନ କି ଏଇ ଖବର, ତେଣୁ କିଏ କେମିତିକା ବନ୍ଧୁ ବୋଲି ତୁମେ ରଖିଥାଅ ଟିକେ ନଜର।
ତାହେଲେ ଏଥର ମତେ ବି ଦେଖିବାକୁ ପଡିବ ଦେଖ ଖବର ରଖ ନଜର।